ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରେ_ମୋ_ମାଟି_ମୋ_ଦେଶ ଅଭିଯାନ। ଜନ ଅଧିକାର ପାଇଁ ଏକ ହେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ବାନ। କେନ୍ଦ୍ରମନ୍ତ୍ରୀ କହିଲେ, ଖିଣ୍ଡାର ବିସ୍ଥାପିତଙ୍କୁ ମିଳିନି ସେମାନଙ୍କର ଅଧିକାର। ବିସ୍ଥାପିତଙ୍କ ସ୍ବାର୍ଥ ପ୍ରତି ଦାୟିତ୍ୱହୀନ ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସରକାର। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ସମ୍ବଲପୁରର ଖିଣ୍ଡା ଗାଁରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରେନ୍ଦ୍ର ସାଏଙ୍କ ଘରକୁ ଯାଇ ପରିବାରର ସଦସ୍ୟଙ୍କଠାରୁ ଅମୃତ କଳସରେ ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ଗାଁରେ ଘର ଘର ବୁଲି ସଂଗ୍ରହ କରିଥିଲେ ପବିତ୍ର ମାଟି। ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ଶାସନ ବିରୁଦ୍ଧରେ ଲମ୍ବା ସମୟ ଧରି ଲଢ଼େଇ କରି ନିଜ ସାହସ ଓ ନିର୍ଭୀକତାର ପରିଚୟ ଦେଇଥିଲେ। ଆଜି ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂରଣ କରିସାରିଛି, ସୁରେନ୍ଦ୍ର ସାଏଙ୍କ ମୂଲ୍ୟବୋଧକୁ ମନେ ପକାଇ ନୂଆ ଢଙ୍ଗରେ ସଂଘର୍ଷ ଓ ଅଧିକାର ପାଇଁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଯେଉଁ ସ୍ତରକୁ ଯିବା କଥା, ଯେଉଁ ଦେଶ ତାର ପୂର୍ବଜମାନଙ୍କୁ, ଯେଉଁ ଘର ତାର ପୂର୍ବଜମାନଙ୍କୁ ଠିକ୍ ସେ ମନେ ପକେଇବନି, ସେଇଟାକୁ ଭଲ ଘର କୁହାଯାଇପାରିବନି। ସେ ପାଇଁ ପ୍ରଧାନମନ୍ତ୍ରୀ ଆଜି ସବୁ ମହାପୁରୁଷମାନଙ୍କୁ ମନେ ପକେଇଲେ। ଆମର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ନାଉରୀ ବାବୁଙ୍କର ଦାୟିତ୍ୱ ଅଛି। ଇଏ ଜନ୍ମସ୍ଥାନକୁ, ଏ ତ ପବିତ୍ର ପୀଠ, ୟାର ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତି, ମନ୍ଦିରର ଉନ୍ନତି ତଥା ଏ ମନୋରମ ପରିସରକୁ ଏକ ଦର୍ଶନୀୟ ଆକର୍ଷଣ ପ୍ରେରଣାର ସ୍ଥଳ। ତାଙ୍କ ଜନ୍ମସ୍ଥାନ ଏ ପ୍ରକାର ଅବସ୍ଥାରେ ରହିବା ଉଚିତ ନୁହେଁ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ହୀରାକୁଦ ଡ୍ୟାମ୍ ଓ କଳକାରଖାନା ନିର୍ମାଣ ପାଇଁ ଖିଣ୍ଡା ଅଞ୍ଚଳର ଲୋକେ ବାରମ୍ବାର ବିସ୍ଥାପିତ ହୋଇଛନ୍ତି। ମାତ୍ର ଦୁର୍ଭାଗ୍ୟବଶତଃ ବିସ୍ଥାପିତଙ୍କ ପାଇଁ ଯେପରି କାମ ହେବା କଥା ହୋଇନାହିଁ। ରାଜ୍ୟରେ ସରକାର ଚଳାଉଥିବା ଲୋକେ ବିସ୍ଥାପିତଙ୍କ ସ୍ୱାର୍ଥକୁ ଧ୍ୟାନ ନ ଦେଇ ଦାୟିତ୍ୱହୀନ ଆଭିମୁଖ୍ୟ ଗ୍ରହଣ କରିଥିବା କହିଛନ୍ତି ଧର୍ମେନ୍ଦ୍ର।
ଦେଓଗଡ଼ର ସାଂସଦ ଥିଲାବେଳେ ମୋର ଅନୁଭବ ଅଛି, ମୁଁ ଏ ଗାଁକୁ ଅନେକ ବାର ଆସିଛି। ଆଜି ହେମନ୍ତ ମନ୍ମଥ ବାବୁ ମୋର ବହୁତ ପୁରୁଣା ସହଯୋଗୀ ବି ଆଜି ଦେଖାହେଲେ। ଆଜିର ଲଢ଼ୁଥିବା ପ୍ରଜାମାନଙ୍କ ପାଇଁ ଲଢ଼ୁଥିବା ଗୁରୁଜନମାନେ ବି ଦେଖାହେଲେ। ଥରେ ଆମେ ଏ ଅଞ୍ଚଳ ଲୋକମାନେ ହୀରାକୁଦ ଡ୍ୟାମ୍ ପାଇଁ ବିସ୍ଥାପିତ ହେଇଥିଲେ, ଆଉ ଥରେ ଏ ବ୍ଲକରେ କଳକାରଖାନା ପାଇଁ ବିସ୍ଥାପିତ ହେବା ପାଇଁ ପଡୁଛି। ଦୁଇ ଦୁଇ ଥର, ତିନି ତିନି ଥର ବିସ୍ଥାପିତ ହେବାର ଉଦାହରଣ ଏ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଅଞ୍ଚଳ ଲୋକମାନଙ୍କର ଭାଗ୍ୟରେ ଅଛି। ବ୍ୟବସ୍ଥା ଯେତିକି ମାତ୍ରାରେ ଏମାନଙ୍କ ସହ ସମ୍ବେଦନଶୀଳ ଭାବେ କାମ କରିବା କଥା, ଆଜି ଦୁର୍ଭାଗ୍ୟବଶତଃ ସେ କାମ ହେଇପାରୁନାହିଁ।
ଖିଣ୍ଡା ଗାଁରୁ ସଂଗ୍ରହ ହୋଇଥିବା ପବିତ୍ର ମାଟି ଦିଲ୍ଲୀ ଯିବ ଏବଂ କର୍ତ୍ତବ୍ୟ ପଥରେ ତିଆରି ହେବାକୁ ଥିବା ଅମୃତ ବାଟିକାରେ ତାହା ଲାଗିବ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅବସରରେ ସମବେତ ଜନତାଙ୍କୁ ପଞ୍ଚପଣ କରାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁର ଖିଣ୍ଡାରୁ ବଳୟ ଭୋଇଙ୍କ ସହ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।